ନମସ୍କାର ଦର୍ଶକ ବନ୍ଧୁ, ଗଳ୍ପ ଭଣ୍ଡାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କଳାଜାଇର ଲକ୍ଷଣ ବିଷୟରେ। କଳାଜାଇର ସଂକେତ। ନମ୍ବର 1, ଯେଉଁ ବ୍ୟକ୍ତିର ଅଣ୍ଟାରେ କଳାଯାଇ ଥାଏ, ସେହି ବ୍ୟକ୍ତି ଜୀବନରେ ସବୁବେଳେ ସମସ୍ୟା ଘେରରେ ରହିଥାଏ। ନମ୍ବର 2, ପିଠିରେ କଳାଯାଇ ଥିଲେ ବ୍ୟକ୍ତି ଜଣକ ରୋମାଣ୍ଟିକ୍ ଓ ଭ୍ରମଣଶୀଳ ହୋଇଥାନ୍ତି। ତା ସହିତ ବ୍ୟକ୍ତି ଜଣକ ବହୁତ ଖର୍ଚ୍ଚି ହୋଇଥାନ୍ତି। ନମ୍ବର 3, ଯେଉଁ ବ୍ୟକ୍ତିର ଆଙ୍ଗୁଠି ଉପରେ କଳାଯାଇ ଥାଏ, ସେହି ବ୍ୟକ୍ତିର ବ୍ୟବହାର ଭଲ ହୋଇଥାଏ ଏବଂ ସେ ନ୍ୟାୟବନ୍ତ ହୋଇଥାଏ। ନମ୍ବର 4, ଯେଉଁ ବ୍ୟକ୍ତିର ବିଶି ଆଙ୍ଗୁଠିରେ କଳାଯାଇ ଥାଏ, ସେହି ବ୍ୟକ୍ତି ଜଣକ ବିଦ୍ୟମାନ, ଗୁଣବାନ ଏବଂ ଧନବାନ ହୋଇଥାନ୍ତି, କିନ୍ତୁ ତାଙ୍କ ପଛରେ ଶତ୍ରୁ ସବୁବେଳେ ପାଇଁ ଲାଗି ରହିଥାନ୍ତି। ନମ୍ବର 5, ବାମ ହାତରେ କଳାଯାଇ ଥିଲେ ସେହି ବ୍ୟକ୍ତି ବହୁତ ଖର୍ଚ୍ଚ କରିଥାନ୍ତି, କିନ୍ତୁ ବାମ ହାତର ଉପର ଭାଗରେ କଳାଯାଇ ଥିଲେ ସେ ବ୍ୟକ୍ତି ବହୁତ କଞ୍ଜୁସ ହୋଇଥାନ୍ତି। ନମ୍ବର 6, ଯେଉଁ ବ୍ୟକ୍ତିର ଆଖି ପଲକରେ କଳାଯାଇ ଥାଏ, ସେହି ବ୍ୟକ୍ତି ବହୁତ ସହନଶୀଳ ହୋଇଥାଏ। ନମ୍ବର 7, ଯେଉଁ ବ୍ୟକ୍ତିର ପାଦ ତଳେ କଳାଯାଇ ଥାଏ, ସେହି ବ୍ୟକ୍ତି ବହୁତ ଭାଗ୍ୟବାନ ହୋଇଥାଏ ଏବଂ ସବୁବେଳେ ସଫଳତା ହାସଲ କରେ। ନମ୍ବର 8, ନାକ ଉପରେ କଳାଯାଇ ଥିଲେ ବ୍ୟକ୍ତି ଜଣକ ପ୍ରତିଭା ସମ୍ପନ୍ନ ଓ ସୁଖୀ ହୋଇଥାନ୍ତି ଏବଂ ମହିଳାଙ୍କ ନାକରେ କଳାଯାଇ ଥିଲେ ତାହା ସୌଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 9, କାନ ଉପରେ କଳାଯାଇ ଥିବା ବ୍ୟକ୍ତି ଅଳ୍ପାୟୁ ହେବାର ସଂକେତ ଦେଇଥାଏ। ନମ୍ବର 10, ଓଠ ଉପରେ କଳାଯାଇ ଥିବା ବ୍ୟକ୍ତି ବହୁତ ପ୍ରେମୀ ହୃଦୟର ହୋଇଥାନ୍ତି, କିନ୍ତୁ ଯଦି କଳାଯାଇ ଓଠ ତଳେ ଥାଏ ତେବେ ଗରିବ ହୋଇଥାନ୍ତି। ନମ୍ବର 11, ଯେଉଁ ବ୍ୟକ୍ତିର କହୁଣୀରେ କଳାଯାଇ ଥାଏ, ସେହି ବ୍ୟକ୍ତି ବିଦ୍ୱାନ ହେବାର ସୂଚକ ଅଟେ। ନମ୍ବର 12, ଯେଉଁ ସ୍ତ୍ରୀମାନଙ୍କ ହୃଦୟରେ କଳାଯାଇ ଥାଏ, ସେହି ସ୍ତ୍ରୀ ଲୋକମାନେ ସୌଭାଗ୍ୟବତୀ ହୋଇଥାନ୍ତି। ନମ୍ବର 13, ଯେଉଁ ଲୋକଙ୍କ ପେଟରେ କଳାଯାଇ ଥାଏ, ସେହି ବ୍ୟକ୍ତିମାନେ ଭୋଜନ ପ୍ରିୟ ଓ ମିଠା ଖାଇବାକୁ ଅଧିକ ପସନ୍ଦ କରିଥାନ୍ତି। ନମ୍ବର 14, ଯଦି ବ୍ୟକ୍ତିର ହାତ ପାପୁଲିରେ କଳାଯାଇ ରହିଛି, ଯେମିତି ହାତ ମୁଠା କଲେ କଳାଯାଇ ମୁଠା ଭିତରେ ରହିବ, ତେବେ ସେହି ବ୍ୟକ୍ତି ପାଖରେ କେବେ ବି ଧନର ଅଭାବ ରହିବ ନାହିଁ। ନମ୍ବର 15, ଯେଉଁ ମହିଳାମାନଙ୍କ ଗଳାରେ କଳାଯାଇ ଥାଏ, ସେହି ମହିଳାମାନେ ବହୁତ ସୁନ୍ଦର ହୋଇଥାନ୍ତି, ତା ସହିତ ବୁଦ୍ଧିମତୀ ହୋଇଥାନ୍ତି।
ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ like, comment, share and subscribe କରିବାକୁ ଭୁଲନ୍ତୁ ନାହିଁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।